ଶହୀଦଙ୍କ ଶେଷ ଚିଠି, ଏଭଳି କିଛି କାହାଣୀ ବର୍ତ୍ତମାନ ସମୟରେ ଓଡ଼ିଶାରୁ ଆସିଛି। ଯେତେବେଳେ କାର୍ଗିଲ ଯୁଦ୍ଧର କଥା ଆସିছে, ଯେତେବେଳେ କେଉଁଠି ନା କେଉଁଠି ଯବାନମାନଙ୍କ ବଳିଦାନ କଥା ସମସ୍ତେ ଜାଣନ୍ତି ଏବଂ ପୁରା ଦେଶ ଜାଣିଛି କେମିତି ପାକିସ୍ତାନ ଅନୁପ୍ରବେଶର ଉଦ୍ୟମ କରିଥିଲା ଏବଂ ପାକିସ୍ତାନକୁ ମାତ୍ ଦେଇଥିଲା ଭାରତ। ଭାରତର ବୀର ଯବାନମାନେ କେମିତି ଦମ୍ଭର ସହିତ, ଦୃଢ଼ତାର ସହିତ ଲଢ଼େଇ କରିଥିଲେ। ଏସବୁ ଭିତରେ ଜଣେ ଶହୀଦ ତାଙ୍କ ପତ୍ନୀଙ୍କୁ ଲେଖିଥିଲେ ଶେଷ ଚିଠି ଏବଂ ସେ ଚିଠିର କଥା ବି ସାମ୍ନାକୁ ଆସିଛି। ତାଙ୍କ ପତ୍ନୀଙ୍କୁ ଡଲି ବୋଲି ସେ ସମ୍ବୋଧିତ କରିଥିଲେ ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ଆଜି ତାଙ୍କ ଅବର୍ତ୍ତମାନରେ ତାଙ୍କ ପତ୍ନୀ, ଶହୀଦଙ୍କ ପିତା ସମସ୍ତେ ତାଙ୍କୁ ସ୍ମରଣ କରୁଛନ୍ତି। କିନ୍ତୁ ପ୍ରଥମେ ଶୁଣି ନିଅନ୍ତୁ କ'ଣ ଥିଲା ସେହି ଚିଠି। ଯେତେବେଳେ କାର୍ଗିଲ ଯୁଦ୍ଧରେ ସାମିଲ ହୋଇଥାନ୍ତି ଏହି ଶହୀଦ ଜଣକ, ତାଙ୍କର ପୁରା କାହାଣୀ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ତେବେ ପ୍ରଥମେ ଶୁଣି ନିଅନ୍ତୁ ଶହୀଦଙ୍କ ଶେଷ ଚିଠି, ଯାହା 1999 ମସିହାରେ ତାଙ୍କ ପତ୍ନୀଙ୍କୁ ସେ ଲେଖିଥିଲେ।
ପ୍ରିୟ Dolly, I love you Dolly, I love you. ମୋର ଆନ୍ତରିକ ଶୁଭେଚ୍ଛା ନେବୁ। ବାପା ବୋଉଙ୍କୁ ମୋର ଭୂମିଷ୍ଠ ପ୍ରଣାମ। କୁନି ମୂରତିକୁ ମୋର ଶୁଭେଚ୍ଛା। ଆଶା କରେ ବାବା ଆଖଣ୍ଡଳମଣିଙ୍କ ଦୟାରୁ ସେଠାରେ ଭଲରେ ଥିବୁ। ଲେଖିବାର କାରଣ ଏହିକି ଯେ କାଲି ଟୁଟୁଠାରୁ ଖଣ୍ଡେ ଚିଠି ପାଇଲି। ଚିଠି ପାଇ ବହୁତ ଖୁସି ହେଲି। ଚିଠି ପଢ଼ିସାରିବା ପରେ ମୋ ମନରେ ବହୁତ ଦୁଃଖ ହେଲା। ଏବେ ବି ମୋ ମନ ଭିତରେ ସବୁବେଳେ ପାଇଁ ଦୁଃଖ। ତୋ କଥା ସବୁବେଳେ ପାଇଁ ମନେ ପଡ଼ୁଛି। ମୋ ପାଇଁ ତୁ ଏତେ କଷ୍ଟ ସହୁଛୁ। ଏ ଡଲି, ତୁ କେବେ ମନ ଦୁଃଖ କରିବୁ ନାହିଁ। ତୋ ଲୋକ ବାବା ଆଖଣ୍ଡଳମଣିଙ୍କ ଦୟାରୁ ବହୁତ ଭଲରେ ଅଛି ଏବଂ ବହୁତ ଖୁସିରେ ଅଛି। ମୁଁ ବର୍ତ୍ତମାନ ପ୍ରଣରେ ଅଛି। କାର୍ଗିଲ ପ୍ରାୟ 500 କିଲୋମିଟର ଦୂର। ଏଠାରେ କୌଣସି ଝାମେଲାର ପ୍ରଶ୍ନ ନାହିଁ। ମୁଁ ବହୁତ ଭଲରେ ଅଛି। ମୋ ବିଷୟରେ ଆଦୌ ଚିନ୍ତା କରିବୁ ନାହିଁ। କେବେ ଉପାସରେ ଦିନ କାଟିବୁ ନାହିଁ। ତୁ ଏଭଳି ଅଖିଆ ଅପିଆ ରହିଲା ବେଳକୁ ମୋତେ କଷ୍ଟ ଲାଗୁଛି ଡଲି। ତୋ କଷ୍ଟ ବି ମୁଁ ଆଦୌ ସହିପାରିବି ନାହିଁ। ତୁ ସେଠାରେ ଖୁସିରେ ରହିଲେ ବାବା ଆଖଣ୍ଡଳମଣି ମୋତେ ଏଠାରେ ନିଶ୍ଚିତ ଖୁସିରେ ରଖିବେ। ତୋ ଆତ୍ମା ଦୁଃଖ ପାଇଲେ ମୋ ଆତ୍ମା କେବେ ଶାନ୍ତିରେ ରହିପାରିବ ନାହିଁ। ବିଶ୍ୱାସ ରଖ, ତୋ ଲୋକ ବାବା ଆଖଣ୍ଡଳମଣିଙ୍କ ଦୟାରୁ ଖୁସିରେ ଖୁସିରେ ତୋ ନିକଟକୁ ଫେରିଆସିବ। ମୋ ପ୍ରିୟ ଡଲି, କେବେ ମନ ଦୁଃଖ କରିବୁ ନାହିଁ। ମୁଁ ଜୁଲାଇ ଶେଷ କିମ୍ବା ଅଗଷ୍ଟକୁ ଘରକୁ ଯିବି। କେବେ ମନରେ ଦୁଃଖ କରିବୁ ନାହିଁ।
1999 ମସିହା ଜୁଲାଇ ଶେଷ କିମ୍ବା ଅଗଷ୍ଟ ମାସ ବେଳକୁ ସେ ଆସିଥାନ୍ତେ ତାଙ୍କ ଗାଁକୁ। ଚାନ୍ଦବାଲି ଅଞ୍ଚଳରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। କିନ୍ତୁ ତା ପୂର୍ବରୁ ସେ ଶହୀଦ ହୋଇଯାଇଥିଲେ ଏବଂ ବୀର ଯବାନ ମୃତ୍ୟୁବରଣ କରିବା ପୂର୍ବରୁ ତାଙ୍କର ଶେଷ ଚିଠି ସେ ତାଙ୍କ ପତ୍ନୀ ଡଲିଙ୍କୁ ଲେଖିଥିଲେ। ଏଭଳି ଏକ କାହାଣୀ ସାମ୍ନାକୁ ଆସିଛି, ଯାହା ଏହି ଯବାନଙ୍କ ବର୍ତ୍ତମାନରେ ତାଙ୍କ ପୁରା ପରିବାର ମନେ ପକାଉଛି। ଶୁଣି ନିଅନ୍ତୁ ଶହୀଦ ଯବାନଙ୍କ ପତ୍ନୀ କ'ଣ କହୁଛନ୍ତି।
ଶହୀଦ ହେବା ପରେ ତ ମୁଁ ନିଶ୍ଚୟ ବହୁତ ଗର୍ବ ଅନୁଭବ କରୁଛି, କାରଣ ମୋ ସ୍ୱାମୀ ଯେତେବେଳେ ଶହୀଦ ହେଇଛନ୍ତି, ଦେଶ ପାଇଁ ଜୀବନ ଦେଇଛନ୍ତି। ଆଉ ମୋ ପିଲାମାନଙ୍କୁ ବି, ମୁଁ ଯିଏ ମୋ ରିଲେସନ୍, ତାଙ୍କୁ ବି ମୁଁ କହେ, ସେ ବହୁତ ମାନେ ସେମାନେ ବି ଖୁସି ହୁଅନ୍ତି ଯେ କି ତାଙ୍କ ପ୍ରୋଗ୍ରାମ୍ ଆସିଲେ ଯାହା ହଉ ମନେ ରଖନ୍ତି, ସେମାନେ ମନେ ରଖନ୍ତି। ଆଉ ବହୁତ ବି ମୁଁ ଗର୍ବିତ।
ତେବେ ଯେଉଁଦିନ ଏ ଶହୀଦଙ୍କ ମୃତ୍ୟୁ ଖବର ଆସିଲା, ସେଦିନ ତାଙ୍କ ପୁଅଙ୍କ ଜନ୍ମଦିନ ଥିଲା। ସେତେବେଳେ ଛୋଟିଆଟେ ହୋଇଥିଲା ପୁଅ ଏବଂ ସମୟ ବଦଳିଛି। ଏହାରି ଭିତରେ ମୃତ ପିତାଙ୍କ, ଶହୀଦ ପିତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଟୁଟୁ। କିନ୍ତୁ ସେ ଯେଉଁଭଳି ଢଙ୍ଗରେ ଆଜି ମଧ୍ୟ ସେ ଆଲବମକୁ ଅନୁଧ୍ୟାନ କରନ୍ତି, ନିଜ ପିତାଙ୍କ ମୁହଁକୁ ହୁଏତ ସେ ଜୀବନ୍ତ ଅବସ୍ଥାରେ ଆଉ ସ୍ମରଣ କରିନପାରନ୍ତି, କାହିଁକିନା ସେତେବେଳକୁ ସେ ବହୁତ ଛୋଟ ଥିଲେ। କିନ୍ତୁ ସମୟ ବଦଳିବା ପରେ ମଧ୍ୟ ଶହୀଦଙ୍କ ପ୍ରତି ସମ୍ମାନ ଅତୁଟ ରହିଛି। ସାରା ଦେଶ ଯେତେବେଳେ କାର୍ଗିଲରେ ଶହୀଦ ଯବାନମାନଙ୍କର ସ୍ମୃତିଚାରଣ କରୁଛି, ସେତେବେଳେ ତାଙ୍କ ପରିବାର ବର୍ଗ ମଧ୍ୟ ତାଙ୍କ ଶେଷକୃତ୍ୟ କରାଯାଇଥିବା ସେହି ଜନ୍ମ ମାଟିରେ ତାଙ୍କୁ ପ୍ରଣାମ କରୁଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। କ'ଣ ରହିଛି ତାଙ୍କ ପୁଅଙ୍କ ପ୍ରତିକ୍ରିୟା, ଶୁଣି ନିଅନ୍ତୁ।
ତାଙ୍କ ପାଇଁ ମୁଁ ବହୁତ ଗର୍ବ ଫିଲ୍ କରୁଛି ଆଉ ତାଙ୍କ ସାକ୍ରିଫାଇସ୍ ପାଇଁ ମୋ ପାଇଁ ବହୁତ ବଡ଼ ଇନ୍ସପିରେସନ୍। ଆଉ ମୋ ପାଇଁ ଯେତେ ବି ୟଙ୍ଗ ଜେନେରେସନ୍ ଅଛନ୍ତି, ମୁଁ ଭାବୁଛି ତାଙ୍କ ପାଇଁ ବି ବହୁତ ବଡ଼ ଇନ୍ସପିରେସନ୍ ହେବ। ଆଉ ଏମିତି ବହୁତ ବେଳେ ତାଙ୍କ କଥା ମନେ ପଡ଼େ। ଯେତେବେଳେ ମନେ ପଡ଼େ, ମୁଁ ଆଲବମ୍ସ ଦେଖିବାକୁ ବହୁତ ଭଲ ପାଏ।
ଏସବୁ ଭିତରେ ଶହୀଦଙ୍କ ଶେଷ ଚିଠିର କାହାଣୀ ସାମ୍ନାକୁ ଆସିଛି। ହୁଏତ ସେତେବେଳେ ସେ ଜାଣିନଥିଲେ ଯେ କାର୍ଗିଲ ଯୁଦ୍ଧରେ ତାଙ୍କର ଜୀବନ ଯିବାକୁ ଯାଉଛି। କାର୍ଗିଲ ଯୁଦ୍ଧ ଜଣେ ସୈନିକ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ଥିଲା, ଦେଶର ସୁରକ୍ଷା ପାଇଁ ସେତିକି ଆହ୍ୱାନପୂର୍ଣ୍ଣ ଥିଲା। ଏବଂ ସେତେବେଳେ ଶହୀଦଙ୍କର ଏ ଶେଷ ଚିଠିର କାହାଣୀ ଆଜି ସାମ୍ନାକୁ ଆସୁଛି। ପ୍ରାୟ 20 ବର୍ଷ ତଳେ କ'ଣ ଘଟିଥିଲା କାର୍ଗିଲରେ, ଆମେ ଆଜି ତାର ପୁରା ରିପୋର୍ଟ ଆପଣଙ୍କ ସାମ୍ନାରେ ରଖିବୁ। କେମିତି ପାକିସ୍ତାନ ଭାରତ ମାଟିରେ ଅନୁପ୍ରବେଶ କରିଥିଲା, ପାକିସ୍ତାନ କେମିତି ଏବଂ କେଉଁ ସ୍ଥାନରୁ ଅନୁପ୍ରବେଶ ଆରମ୍ଭ କରିଥିଲା, ପ୍ରଥମ ଖବର କେବେ ମିଳିଥିଲା ଯେ ପାକିସ୍ତାନ ଅନୁପ୍ରବେଶ କରିଛି ଏବଂ ଅନୁପ୍ରବେଶକାରୀ ପାକିସ୍ତାନୀ ସେନାକୁ ହଟାଇବା ପାଇଁ କେମିତି ଭାରତୀୟ ସେନା ଅପରେସନ ଆରମ୍ଭ କରିଥିଲା, ତାର ମଧ୍ୟ ପୁରା ରିପୋର୍ଟ ଆଜି ଆମେ ଦେଖିବା। ବିଜୟ ଦିବସକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଦମଦାର ଖବରରେ ଏନେଇ ପୁରା ବିଶଦ ଭାବରେ ଆମେ ରିପୋର୍ଟ ଦେଖିବା। କିନ୍ତୁ ଜଣେ ଶହୀଦଙ୍କ ଶେଷ ଚିଠି, ଯାହା ତାଙ୍କ ପତ୍ନୀ ଆଜି ମଧ୍ୟ ସାଉଁଟି ରଖିଛନ୍ତି, ଏବଂ ସେ ସମୟରେ ଟେଲିଫୋନ୍ ଯୋଗାଯୋଗର ବିଶେଷ ସୁବିଧା ନଥିଲା, ମୋବାଇଲ ନେଟୱାର୍କ ପ୍ରାୟତଃ ନଥିଲା କହିଲେ ଚଳେ ଓଡ଼ିଶାରେ ଅନ୍ତତଃ ସେହି ସମୟରେ। ଏବଂ ବର୍ତ୍ତମାନର ସମୟ ବଦଳିଛି, କିନ୍ତୁ ଶହୀଦଙ୍କ ସ୍ମୃତିଚାରଣ ଆଜି ତାଙ୍କ ଅବର୍ତ୍ତମାନରେ ତାଙ୍କ ପିତା କରୁଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲିର ବୀର ଯବାନ ନିରଞ୍ଜନ ବେହେରା, ଯିଏ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିଲେ, ସେ ତାଙ୍କ ପତ୍ନୀ ସନ୍ଧ୍ୟାରାଣୀ ବେହେରାଙ୍କ ପାଖକୁ 21 ଜୁଲାଇ 1999ରେ ଲେଖିଥିଲେ ଶେଷ ଚିଠି, ଯାହା ସନ୍ଧ୍ୟାରାଣୀଙ୍କ ପାଖରେ 21 ଜୁଲାଇରେ ପହଞ୍ଚିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ଘରକୁ ଫେରିବାର ଅପେକ୍ଷା ସବୁଦିନ ପାଇଁ ଅପେକ୍ଷାରେ ହିଁ ରହିଗଲା ଏବଂ ଶହୀଦ ନିଜର ଶେଷ ଚିଠିରେ ଯାହା ଲେଖିଥିଲେ, କାର୍ଗିଲ ଠାରୁ ମାତ୍ର 500 କିଲୋମିଟର ଦୂରରେ ଯୁଦ୍ଧର ବଳୟ ଭିତରେ ରହି ଯେଉଁ ଚିଠି ନିଜ ପରିବାର ପ୍ରତି ଲେଖିଥିଲେ, ସେହି ଚିଠିକୁ ଆଜି ମଧ୍ୟ ସାଉଁଟି ରଖିଛନ୍ତି ସନ୍ଧ୍ୟାରାଣୀ। ଆମ ସହିତ ମ୍ୟାଡ଼ାମ ସନ୍ଧ୍ୟାରାଣୀ ବେହେରା ଯୋଡ଼ି ହୋଇଛନ୍ତି ସିଧାସଳଖ। ମ୍ୟାଡ଼ାମ, ପ୍ରଥମେ ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ଏବଂ ଏହା ସହିତ ନିରଞ୍ଜନ ବେହେରା ଶହୀଦ ଯବାନ, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କର ସ୍ମୃତିଚାରଣ ମଧ୍ୟ ଆମେ କରୁଛୁ। କିନ୍ତୁ ଯେତେବେଳେ ସେଇ ଶେଷ ଚିଠିଟି ଆପଣ ପାଇଥିଲେ, ସେ ସମୟ କ'ଣ ଥିଲା, କ'ଣ ଥିଲା ସେହି ଦିନର ପୁରା ଘଟଣାକ୍ରମ?
ସେ ସମୟର ଥିଲା ଯେ କି ମୁଁ ତ ଜାଣିପାରିନଥିଲି ଠିକ୍ ସମୟରେ, ମୁଁ ଜାଣିପାରିନଥିଲି ଯେ ଚିଠି ଟିକେ ଚିଠି ଦେବା ଟିକେ ଲେଟ୍ ହେଉଥିଲା ତାଙ୍କ ସମୟରେ। ଯେତେବେଳେ ଯୁଦ୍ଧ ଲାଗିଥିଲା ସେତେବେଳେ ଟିକେ ଲେଟ୍ ହେବା, ଚିଠି ଦେବା ତାଙ୍କର ଲେଟ୍ ଥିଲା। ତାପରେ ମୁଁ ବହୁତ ମାନେ ମନ ଦୁଃଖ କରୁଥିଲି ଯେ ଚିଠି କ'ଣ ପାଇଁ ଆସୁନଥିଲା। ତାଙ୍କ ପ୍ରତି ସପ୍ତାହରେ 2 ଖଣ୍ଡ ଲେଖା ଚିଠି ଆସୁଥିଲା, 3 ଖଣ୍ଡ ଲେଖା ଚିଠି ଆସୁଥିଲା। ତାପରେ ଯୁଦ୍ଧ ସମୟରେ ଜୁଲାଇ 1 ତାରିଖ ଠାରୁ ତାଙ୍କ ଚିଠି ଦେବା ଟିକେ ଲେଟ୍ ଆସିଲା, ବହୁତ ଲେଟ୍, 7-8 ଦିନ ଥରେ, 15 ଦିନ ଥରେ ଏମିତି ଆସିଲା କି।
ତେବେ ଶେଷ ଚିଠିରେ ଯାହା ଚିତ୍ର ସାମ୍ନାକୁ ଆସିଲା ମ୍ୟାଡ଼ାମ, ଆପଣଙ୍କ ପ୍ରତି ତାଙ୍କର ଭଲ ପାଇବାକୁ ଜାହିର କରିଥିଲେ, ପରିବାରର କଥାକୁ ମଧ୍ୟ ଲେଖିଥିଲେ। ତେବେ ଶେଷ ଚିଠି ପରେ ତାଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବା ବା କ'ଣ ଘଟିଥିଲା ସେହି ସମୟରେ? ହୁଏତ ଫୋନ୍ ଯୋଗାଯୋଗ ଏତେ ନଥିଲା, କିନ୍ତୁ ଚିଠି ଦିଆ ନିଆ ପୁରା ପରିସ୍ଥିତି ତାପରେ କ'ଣ ଘଟିଲା?
ହଁ, ଚିଠି ଯେତେବେଳେ ମାନେ ଦେଉଥିଲେ ସେତେବେଳେ ମୁଁ ଠିକ୍ ସମୟରେ ଚିଠି ପାଇପାରିନଥିଲି। ତ ସିଏ ଚିଠି ଲେଖୁଥିଲେ, ସିଏ ଯାହା ମୁଁ ପଛରେ ଶୁଣିଲି, ସିଏ ଚିଠି ଲେଖୁଥିଲେ, ଚିଠି ଟିକେ ଦେବା ତାଙ୍କର ସେପଟରୁ ବନ୍ଦ କରିଦେଇଥିଲେ। ତାଙ୍କ ଅଲଗା ସେନାବାହିନୀ ଟିକେ ଦେଇପାରୁନଥିଲେ ଚିଠି, କାରଣ ମୁଁ ମନ ଦୁଃଖ କରିବି। ତ ସେତେବେଳେ ସେ ଯୁଦ୍ଧ କ୍ଷେତ୍ରକୁ ପଳେଇ ଯାଇଥିଲେ, ତ ସେଇଥିପାଇଁ ମୁଁ ଟିକେ ମନ ଦୁଃଖ କରୁଥିଲି ବେଶୀ। ଆଉ
ମ୍ୟାଡ଼ାମ, କେମିତି ଏବଂ କେବେ ଚିଠି ପାଇବାର କେତେ ଦିନ ପରେ ଶହୀଦଙ୍କ ଖବର, ଶହୀଦ ହେବାର ସେ ଖବର ଆସିଥିଲା ଏବଂ ଏ ବୀର ଯବାନଙ୍କର ଶହୀଦ ହେବାର ଖବର ଆପଣମାନେ ଜାଣିଥିଲେ?
ହଁ, 24 ଜୁଲାଇ ତାଙ୍କର ହେଇଥିଲା। ତାପରେ ମୁଁ ଜାଣିଗଲି 26ରେ, 26 ଜୁଲାଇରେ ମୁଁ ଜାଣିପାରିଲି ଯେ ତାଙ୍କର ଡେଥ୍ ହେଇଯାଇଛି ବୋଲି।
ସେଇ ସମୟରେ ମ୍ୟାଡ଼ାମ କେମିତି ଥିଲା ପରିବେଶ, ଆପଣଙ୍କ ପରିବାର ଭିତର ସ୍ଥିତି କେମିତି ଥିଲା? କାହିଁକି ନା ସେ ସମୟ ବେଶ ପୁରୁଣା, ଏତେ ବୈଷୟିକ ସ୍ତରରେ ଯୋଗାଯୋଗ ହୋଇପାରୁନଥିଲା। ସେ ସମୟରେ କେମିତି ବାତାବରଣରେ ଆପଣଙ୍କ ପରିବାର ରହୁଥିଲେ ଏବଂ କି ଭଳି ଭାବରେ ଆପଣ ନିରଞ୍ଜନ ବାବୁଙ୍କର ଶହୀଦ ହେବାର ଖବର ପାଇଥିଲେ?
ହଁ, ସେତେବେଳେ ତ ଜାଣି ଯାଇଥିଲେ ସମସ୍ତେ, ଉଣା ଅଧିକ ଜାଣିଥିଲେ, କିନ୍ତୁ ସେତେବେଳେ ତ ଟିଭି ନଥିଲା, ବାସ୍ ଖାଲି ରେଡ଼ିଓରେ ଯାହା ମୁଁ ଟିକେ ନ୍ୟୁଜ୍ ଶୁଣୁଥିଲି। ଆଉ ଘରେ ବି ବହୁତ ସମୟ ସେ ରେଡ଼ିଓକୁ ବନ୍ଦ କରିଦେଉଥିଲେ ଯେ କି ଶୁଣୁନି, ମନ ଦୁଃଖ କରିବି ବୋଲିକି। ତ ଆମ ଘରେ ଗାଁରେ ବି ସମସ୍ତେ ଜାଣି ଯାଇଥିଲେ ଯେ ଯୁଦ୍ଧ ସେପଟେ ଚାଲିଛି ବୋଲି, କିନ୍ତୁ ମୋତେ ବେଶୀ ଜଣାଉନଥିଲେ। ମୁଁ ସେତେବେଳେ ନୂଆ ନୂଆ ବାହା ହେଇଥିଲି, ଘର ବାହାରକୁ ମୁଁ ଯାଇପାରୁନଥିଲି, ବାହାରକୁ ଯାଇପାରୁନଥିଲି। ତ ମୁଁ ଜାଣିପାରିଲି ଯେ ସେତେବେଳେ କ'ଣ ପାଇଁ ମୋତେ ଲୁଚା ହେଉଛି, କ'ଣ ପାଇଁ ମୋତେ କୁହାହେଉନି, କ'ଣ ପାଇଁ ଚିଠି ଆସିପାରୁନି ଠିକ୍ ସମୟରେ। ତ ମୁଁ ଜାଣିଗଲି ବୋଧେ ଯୁଦ୍ଧ ଆରମ୍ଭ ହେଇଗଲାଣି।
ତେବେ ଏହି ବୀର ଶହୀଦ ଯବାନ ଆପଣଙ୍କ ସ୍ୱାମୀ ନିରଞ୍ଜନ ବାବୁ କେବେ ଆପଣଙ୍କ ସହିତ ନିଜର କର୍ମକ୍ଷେତ୍ରକୁ ନେଇ ଆଲୋଚନା କରିଥିଲେ? ସେନାରେ ସାମିଲ ହେବା କ୍ଷେତ୍ରକୁ ନେଇ ତାଙ୍କର ମତ କ'ଣ ରହୁଥିଲା, ସେ କ'ଣ ବାର୍ତ୍ତା ଦେବାକୁ ଚାହୁଁଥିଲେ?
ସେ ବହୁତ ମାନେ କଥା କହୁଥିଲେ ଯେ କି ତାଙ୍କ ଡ୍ୟୁଟି କ୍ଷେତ୍ରରେ କିମ୍ବା ସେ ଯେମିତିକା ପଙ୍କ୍ଚୁଆଲ ଲୋକ, ସେ ସମସ୍ତଙ୍କୁ ବି କହୁଥିଲେ ଯେ ମୁଁ ଯେମିତି ସକାଳୁ ଉଠେ, ଡ୍ୟୁଟି କରେ, ଆଉ ଭଲ ଭଲ କଥା ବି ସେମାନେ କହୁଥିଲେ ସବୁ।
ଆଜି ତାଙ୍କର ଅବର୍ତ୍ତମାନରେ ହୁଏତ ସେ ନାହାନ୍ତି, କିନ୍ତୁ ତାଙ୍କ ବଳିଦାନ ଆଜି ଦେଶ ପାଇଁ ସବୁଦିନ ପାଇଁ ଅମର ହୋଇ ରହିଯାଇଛି। ଏଭଳି ସ୍ଥିତିରେ ଆଜି ଆପଣ ତାଙ୍କୁ କେମିତି ମନେ ପକାନ୍ତି? ତାଙ୍କର କୌଣସି କଥା ବା ତାଙ୍କର କୌଣସି ମେସେଜ ଯାହା ଆପଣଙ୍କୁ ସବୁଠୁ ଅଧିକ ଛୁଇଁଛି?
ହଁ, ତାଙ୍କର ତ ସବୁଦିନ କଥା ଯେ କି ମୋର ମନେ ରହିଛି ଯେ ଜୁଲାଇ 24ରେ 99 ମସିହାରେ ଯେମିତିକା କଥାବାର୍ତ୍ତା ବା ଯେମିତିକା ସିଚୁଏସନ୍ ଥିଲା, ଆଜି ବି ଠିକ୍ ସେଇଭଳି ମୋତେ ଲାଗୁଛି।
ନିହାତି ଭାବରେ ମ୍ୟାଡ଼ାମ୍, ସମୟ ଗଡ଼ିଛି, କିନ୍ତୁ ଶହୀଦଙ୍କ ପ୍ରତି ସମ୍ମାନ ସବୁବେଳେ ଅତୁଟ ରହିବ। ଇଏ ଗୋଟେ ଅପୂରଣୀୟ କ୍ଷତି ନିହାତି ଭାବରେ, କିନ୍ତୁ ନିରଞ୍ଜନ ବେହେରା ଯେଉଁଭଳି ଢଙ୍ଗରେ ନିଜର ବୀରତ୍ୱର ଏବଂ ପରାକାଷ୍ଠାର ପ୍ରଦର୍ଶନ କରିଥିଲେ କାର୍ଗିଲ ଯୁଦ୍ଧରେ, ଏହି ଓଡ଼ିଆ ଯବାନ ଶହୀଦ ହୋଇଥିଲେ ଏବଂ ଶହୀଦ ହେବା ପୂର୍ବରୁ ଶେଷ ଚିଠି ତାଙ୍କ ପତ୍ନୀଙ୍କୁ ଲେଖିଥିଲେ, ପରିବାର ପ୍ରତି ନିଜର ଆଭିମୁଖ୍ୟ ରଖିଥିଲେ ଏବଂ ବର୍ତ୍ତମାନ ଆଜି ତାଙ୍କର ଅବର୍ତ୍ତମାନରେ 20 ବର୍ଷ ପରେ ମଧ୍ୟ ତାଙ୍କ ପତ୍ନୀ ସନ୍ଧ୍ୟାରାଣୀ ବେହେରା ସେହି ତମାମ ଚିଠିକୁ ସାଉଁଟି ରଖିଛନ୍ତି। ଏ ଚିଠି ଯୁଦ୍ଧକ୍ଷେତ୍ରରୁ ଆସିଥିଲା, ଏ ଚିଠି ସବୁ ସେନା ଶିବିରରୁ ଆସିଥିଲା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କାର୍ଗିଲ ଠାରୁ 500 କିଲୋମିଟର ଦୂରତାରେ ଥିବାବେଳେ ଠିକ୍ କାର୍ଗିଲ ଯୁଦ୍ଧର ରଣାଙ୍ଗନକୁ ଯିବା ପୂର୍ବରୁ ଯେଉଁ ଚିଠି ଲେଖିଥିଲେ, ସେଥିରେ ମଧ୍ୟ ଶହୀଦ ନିରଞ୍ଜନଙ୍କର ଭାବ, ଆବେଗ, ପରିବାର ପ୍ରତି ଦାୟିତ୍ୱ ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଥିଲା। ତା ସହିତ ଦେଶ ମାତୃକାର ସେବା କରିବାର ମନୋଭାବ ଏବଂ ନିଜର କର୍ମନିଷ୍ଠାକୁ ମଧ୍ୟ ସେ କେଉଁଠି ନା କେଉଁଠି ପ୍ରତିଫଳିତ କରୁଥିଲା ସେହି ଚିଠି, ଯାହା ଜଣେ ବୀର ଯବାନଙ୍କୁ ଚିର ଅମର କରି ରଖିଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ମ୍ୟାଡ଼ାମ୍ ସନ୍ଧ୍ୟାରାଣୀ ବେହେରା, ସହିଦ ନିରଞ୍ଜନ ବେହେରାଙ୍କ ପତ୍ନୀ। 20 ବର୍ଷ ତଳେ ଜୁଲାଇ 24 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା, ଶହୀଦ ହୋଇଥିଲେ ସେ କାର୍ଗିଲ ଯୁଦ୍ଧରେ। 26 ତାରିଖ ଦିନ ହିଁ ସେ ଖବର ବି ପାଇଥିଲେ ତାଙ୍କ ପତ୍ନୀ। ଏବଂ ଆଜି ଯେତେବେଳେ କାର୍ଗିଲ ଦିବସକୁ ନେଇ ବିଜୟର ଉତ୍ସବ ମନାଯାଉଛି, ସେତେବେଳେ ବୀର ଯବାନମାନଙ୍କର ବଳିଦାନକୁ ମଧ୍ୟ ଆଜି ପୁରା ଦେଶ ସ୍ମୃତିଚାରଣ କରୁଛି। ଏବଂ ଏମିତି ଏକ କାହାଣୀ ସାମ୍ନାକୁ ଆସିଛି ଓଡ଼ିଶାରୁ, ଯେଉଁଠି ବୀର ଯବାନ ଶହୀଦ ନିରଞ୍ଜନ ବେହେରା ତାଙ୍କ ପରିବାରକୁ ଲେଖିଥିବା ଶେଷ ଚିଠି ତାଙ୍କ ପତ୍ନୀଙ୍କ ମୁହଁରୁ ଶୁଣୁଥିଲେ, ତାଙ୍କ ଶେଷ ବାର୍ତ୍ତା ତାଙ୍କ ପରିବାର ଲୋକଙ୍କ ମୁହଁରୁ ଶୁଣୁଥିଲେ। ଏବଂ ଏ ତମାମ ଖବର ଭିତରେ ଗୋଟିଏ କଥା କୁହାଯାଇପାରେ ବର୍ତ୍ତମାନ ସମୟରେ ଯେ ସନ୍ଧ୍ୟାରାଣୀ ଆଜି ତାଙ୍କ ପତ୍ନୀ ତଥା ବୀର ତାଙ୍କ ପତି ତଥା ବୀର ଶହୀଦ ଯବାନ ନିରଞ୍ଜନ ବେହେରାଙ୍କ ଅବର୍ତ୍ତମାନରେ ମଧ୍ୟ ଦୁଃଖିତ ଅଛନ୍ତି, କିନ୍ତୁ ତାଙ୍କ ପରିବାର ଆଜି ମଧ୍ୟ ବୀର ଯବାନଙ୍କର ସ୍ମୃତିଚାରଣ କରୁଛି। ଏବଂ ଶହୀଦ ନିରଞ୍ଜନ ବେହେରା କାର୍ଗିଲ ଠାରୁ 500 କିଲୋମିଟର ଦୂରରେ ଥାଇ ଯେଉଁ ଚିଠି ଲେଖିଥିଲେ, ତାହା କେବଳ ପରିବାର ପ୍ରତି ଦାୟିତ୍ୱ ନୁହେଁ, ଦେଶ ମାତୃକା ପ୍ରତି ଥିବା ଉତ୍ତରଦାୟିତ୍ୱକୁ ମଧ୍ୟ ପ୍ରତିଫଳିତ କରିପାରିଛି।